ଉପସ୍ଥାପନ କରାଯାଇଥିଲା।
ସୂଚନା ଅଧିକ ରହିଛି।
ଆଉ ଏ ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ ଯାହା ପ୍ରସ୍ତାବ ଥିଲା, ସେଇଟା ଥିଲା ଓଡ଼ିଆ ଭାଷା, ସାହିତ୍ୟ ଆଉ ସଂସ୍କୃତି ବିଭାଗ ଦ୍ୱାରା ଆଜି ଆୟୋଜିତ ରାଜ୍ୟ ମନ୍ତ୍ରିମଣ୍ଡଳର ବୈଠକରେ ନିଆଯାଇଥିବା ନିଷ୍ପତ୍ତି କ୍ରମେ ଓଡ଼ିଶାର ବରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, କବି, ସାହିତ୍ୟିକ, ଶିକ୍ଷାବିତ, ସମାଜ ସୁଧାରକ ଏବଂ ମହାନ ବ୍ୟକ୍ତିତ୍ୱ, ଯେଉଁମାନେ ଓଡ଼ିଶାର ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ପରିବେଶକୁ ଗଢ଼ିଥିଲେ, ସେମାନଙ୍କର ଜୀବନବ୍ୟାପୀ ସାଧନା ଆଉ ବଳିଦାନକୁ ସ୍ମରଣ କରି ସେମାନଙ୍କର ସ୍ମୃତିକୁ ଫ୍ୟୁଚର ଜେନେରେସନ୍ ପାଇଁ ପ୍ରିଜର୍ଭ କରିବା ଆବଶ୍ୟକ ରହିଛି। ଏଥିପାଇଁ ମନ୍ତ୍ରିମଣ୍ଡଳରେ ବରପୁତ୍ର ଐତିହ୍ୟ ଗ୍ରାମ୍ୟ ଯୋଜନାକୁ ଅନୁମୋଦନ କରାଗଲା। ଏହି ଯୋଜନା ଅଧୀନରେ ଯେଉଁ ସେମାନଙ୍କ ଯେଉଁ ରେସିଡେଣ୍ଟ ଥିଲା, ଯେଉଁଠି ରହୁଥିଲେ, ସେଇଟା ଗୋଟେ ସଂଗ୍ରହାଳୟ ଭାବରେ ଡେଭଲପ୍ କରାଯିବ। ସେହି ଗାଁରେ ଗୋଟେ interpretation centre, library, conference hall, children park ଏବଂ statue memorial of eminent personalities ବରପୁତ୍ରମାନଙ୍କ install ହେବ ଏବଂ ଲୋକାଲ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ତାଙ୍କ ବିକ୍ରି କରିବା ପାଇଁ କିଓସ୍କ ହେବ। ଏହି ପ୍ରକାରରେ ଏହି ପ୍ରଥମ ପର୍ଯ୍ୟାୟରେ 26ଟା ବରପୁତ୍ରଙ୍କ ଗାଁରେ ଡେଭଲପ୍ ହେବ। ପ୍ରତ୍ୟେକ ଗାଁରେ 15 କୋଟି ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ କରାଯିବ। 345 କୋଟି ଟଙ୍କା ଏବେ ଏହି ସ୍ୟାଙ୍କସନ୍ କରାଯାଇଛି। ଦ୍ୱିତୀୟ ପ୍ରସ୍ତାବ ଥିଲା, ସେଟା ଉଚ୍ଚଶିକ୍ଷା ବିଭାଗର ଗୋଟେ ପ୍ରସ୍ତାବ ଥିଲା। ଏଇଟା ଗତ କ୍ୟାବିନେଟରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା, जो ଶିକ୍ଷକ ସେବା ଶ୍ରେଣୀର ଯେଉଁମାନେ ୟୁନିଭର୍ସିଟିରେ, ଉଚ୍ଚ ଶିକ୍ଷା ସଂସ୍ଥାରେ ଅଛନ୍ତି, ଅନୁଷ୍ଠାନରେ ଅଛନ୍ତି, ତାଙ୍କ ଆରକ୍ଷଣ ବିଷୟରେ ବିଭାଗ ବାରି ଆରକ୍ଷଣ ନା ହେଇକି ପୁରା ଜେନେରାଲ ସେ ଗ୍ରୁପ ପାଇଁ ଯେମିତି ଆରକ୍ଷଣ ହେବ, ସେଥିପାଇଁ ଗୋଟେ ନିଷ୍ପତ୍ତି ନିଆହେଇଥିଲା। ସେହି ଆଜି ଗୋଟେ ଅର୍ଡ଼ିନାନ୍ସ ଭାବରେ ଆଣିବା ପାଇଁ ମନ୍ତ୍ରିମଣ୍ଡଳରେ ଅନୁମୋଦନ କରାଗଲା। ତୃତୀୟ ପ୍ରସ୍ତାବ ଥିଲା, ସେଇଟା ଅଛି, ସେଇଟା ଆମର ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗର ଅଛି। ସେଇଟା ରାଜ୍ୟରେ ଉତ୍କର୍ଷ ITI, ମାନେ ରାଜ୍ୟରେ ପାଞ୍ଚଟା ITI, ITI Puri, ଏସବୁ ଗଭର୍ଣ୍ଣମେଣ୍ଟ ITI, ITI Bolangir, ITI Koraput Ambaguda, ITI Rajkanika Kendrapara ଏବଂ ITI, government ITI Rourkela Sundargarh, ଏ ସବୁ ଅନୁଷ୍ଠାନକୁ ଉତ୍କର୍ଷ ITIରେ ପରିଣତ କରାଯିବ। ଏଥିପାଇଁ 500 କୋଟି ଟଙ୍କାର ଲାଗତ ଅନୁମୋଦନ କରାଗଲା। 3 ବର୍ଷରେ ଏଇ ଟଙ୍କା ଖର୍ଚ୍ଚ କରାଯିବ। ଆଉ ବର୍ତ୍ତମାନ ଏଠି ହାରାହାରି 2800 ଛାତ୍ର ପାଇଁ ସିଟ୍ ଅଛି, ସେଇଟା ଡବଲ ହେଇକି ହାରାହାରି 6000 ଛାତ୍ର ପାଇଁ ସିଟ୍ ହେବ ଏବଂ ଯେଉଁ ଆଧୁନିକ କୌଶଳ, ତାଙ୍କ ଏମ୍ପ୍ଲୟବିଲିଟି ପାଇଁ ଯାହା ସ୍କିଲ୍ ଦରକାର, ସେଇ ପ୍ରକାରର ମଡ଼ର୍ଣ୍ଣ ଏଠି ଇକ୍ୱିପମେଣ୍ଟ ହେବ। ଆଉ ଏଠି ଆଶା କରାଯାଉଛି ଏମାନଙ୍କ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଆସିବେ, ତାଙ୍କ ଯେଉଁ ଫ୍ୟୁଚର ରେଡ଼ି, ଯେଉଁ ଭବିଷ୍ୟତରେ ଯାହା କୌଶଳ ଦରକାର ଏବଂ ତାଙ୍କ ଏମ୍ପ୍ଲୟବିଲିଟି ଦେବା ପାଇଁ ସାହାଯ୍ୟ କରିବ। ଆଉ ଗୋଟେ ତିନିଟା ପ୍ରସ୍ତାବ ଆସିଥିଲା, ସେଇଟା ଜଳ ସମ୍ପଦ ବିଭାଗ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ଦୁଇଟା ପ୍ରସ୍ତାବ Prabhatigiri mega lift irrigation scheme ଯୋଜନା ଯାହା ଅଛି, ସେଇଟା ସରକାର ଦ୍ୱାରା ଲାଗୁ କରାଯାଉଛି और ସେଇ ଯୋଜନାରେ 10,759 ଟଙ୍କାର ପ୍ରାବଧାନ ଅଛି। ସେଇଟା ଖରିଫରେ ଜଳସେଚନ ଆକାର ବଢ଼ାଇବା ପାଇଁ କରାଯାଇଛି। ଏହି ଯୋଜନାରେ ଚାରିଟା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ, ପ୍ରଥମ ହେଲା ଏଇଟା ଅଛି ଇବ୍ ରିଭର, ହୀରାକୁଦ ରିଜର୍ଭାୟର ଏବଂ ବେଡ଼ନ ରିଭରରେ ସ୍ଥାପିତ ହେବ। ଏଇଟା ଝାରସୁଗୁଡ଼ା ଜିଲ୍ଲାରେ 101 ଗାଁରେ ଏଇଟା ଜଳସେଚନର ସୁବିଧା ଦେବ ଆଉ 6480 ହେକ୍ଟର ପାଣିର ବ୍ୟବସ୍ଥା କରାଯିବ। ଆଉ ଟୋଟାଲ ଖର୍ଚ୍ଚ ଏଇଟା 180 କୋଟି ଟଙ୍କା ହେବ। ଏଠି ଲିଫ୍ଟ ଇରିଗେସନ ପଏଣ୍ଟ ହେବ, ତାର ଗୋଟେ ପ୍ରେସରାଇଜ୍ ପାଇପ୍ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ହେବ, ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ହେବ ଏବଂ 15 ବର୍ଷର ମେଣ୍ଟେନାନ୍ସ ହେବ। ଆଉ ଏହି ପ୍ରକାରରେ ଆଉ ଗୋଟେ ସେହି ଜାଗାରେ ଏହି ଯୋଜନା ଅନ୍ତର୍ଗତ ଗୋଟେ ଆଉ ଲିଫ୍ଟ ଇରିଗେସନ କରିବାର ପ୍ରସ୍ତାବ ଆସିଥିଲା। 4ଟା ନମ୍ବର ଲିଫ୍ଟ ଇରିଗେସନ ପଏଣ୍ଟ ହେବ। ଯେହେତୁ ଏଇଟା ଟେଣ୍ଡର ଫାଇନାଲ ହେଇଛି, ଟେଣ୍ଡର ଅନୁମୋଦନ କରାଗଲା। ଏଇଟା ହେବ, ଏଇଟା 75 ଗାଁ ଝାରସୁଗୁଡ଼ା ଜିଲ୍ଲାରେ ଏଇଟା ଜଳସେଚନର ବ୍ୟବସ୍ଥା ଲୋକ ଉପକୃତ ହେବେ। ଏଇଟା ବି 6360 ହେକ୍ଟର ଜଳସେଚନର ସୁବିଧା ତିଆରି ହେବ। 75 ଗାଁରେ ଏମାନେ ଏଇଠି ଜଳସେଚନରୁ ଉପକୃତ ହେବେ। ଆଉ ଏଇଟା ବି ହାରାହାରି ଲାଗି ହାର ଯାହା ଅଛି 190 କୋଟି ଟଙ୍କାର। ଏଠି ବି 15 ବର୍ଷର ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ କଷ୍ଟ ଅଛି। ଏଇଟା ଟେଣ୍ଡର ଯାହା ବିଡ଼ିଂରେ ଆସିଥିଲା, ସେଇଟା ବି ଅନୁମୋଦନ କରାଗଲା। ଆଉ ଜଳ ସମ୍ପଦ ବିଭାଗର ଗୋଟେ ଯୋଜନା ଅଛି, ସେଇଟା ଗୋଟେ ଆମର ସନ୍ଦୁଲ ବ୍ୟାରେଜରେ କାଲାହାଣ୍ଡି ଜିଲ୍ଲାରେ ଗୋଟେ ପ୍ରୋଜେକ୍ଟ ଅଛି, ବ୍ୟାରେଜ ଅଛି, ସେଠି distribution system, underground pipeline irrigation distribution system ପାଇଁ ଗୋଟେ ପ୍ରସ୍ତାବ ଆସିଥିଲା। ଏଇଟା ଲାଗତ ହାରାହାରି 162 କୋଟି ଟଙ୍କାର, ସେଇଠି ବି ଆପ୍ରୁଭାଲ କରାଗଲା। ଏଇଟା ଖରିଫରେ 1887 ହେକ୍ଟର କର୍ଲାମୁଣ୍ଡା ବ୍ଲକରେ, 409 ହେକ୍ଟର ନର୍ଲା ବ୍ଲକରେ ଏବଂ 2704 ହେକ୍ଟର କେସିଙ୍ଗା ବ୍ଲକରେ ପାଣିର ଜଳସେଚନର ସୁବିଧା ଦିଆଯିବ। ଏଇଟା 5000 ହେକ୍ଟର ହାରାହାରି ପାଣିର ସୁବିଧା ଦିଆଯିବ। ଏଇଟା ବି ଅନୁମୋଦନ ମନ୍ତ୍ରିମଣ୍ଡଳରେ କରାଗଲା। ତାପରେ ଗୋଟେ ପଞ୍ଚାୟତି ରାଜ ଆଉ ପାନୀୟ ଜଳ ବିଭାଗର ଗୋଟେ ପ୍ରସ୍ତାବ ଥିଲା। ସେଇଟା ଗୋଟେ ଆମର ଯେଉଁ ଅଞ୍ଚଳ ଅଛି ଯେଉଁଠି ଲୋକ ଦାଦନରେ ଯାଆନ୍ତି, ଏମିତି 9ଟା ଜିଲ୍ଲାରେ 30ଟା ମାଇଗ୍ରେସନ୍ ବ୍ଲକରେ ଏଇଟା ଲାଗୁ ହେବ। ଏଇଟା ଆପଣମାନେ ଜାଣନ୍ତି ଯେଉଁ ଗୋଟେ ଭାରତ ସରକାରର ଯୋଜନା ଅଛି, Mahatma Gandhi National Rural Employment Guarantee Scheme, ସେଇଠି ଷ୍ଟେଟ୍ର ଗୋଟେ ଟପ୍ ଅପ୍ ସପୋର୍ଟ ଦିଆଯାଏ। ସେ ଟପ୍ ଅପ୍ ସପୋର୍ଟ ଯେମିତି ସେଇଠି 100 ଦିନର ଦିଆଯାଏ, କାମ ଦିଆଯାଏ, ଓ ତା ଉପରେ 200 ଦିନ ଅଧିକ ଷ୍ଟେଟ୍ ବଜେଟରୁ ଦିଆଯିବ ଏବଂ ଯାହା ତାର ନିମ୍ନ ମୂଲ୍ୟ ଅଛି, ମାନେ ତାଙ୍କ ୱେଜେସ୍ ଅଛି, ସେଇଠି ଗଭର୍ଣ୍ଣମେଣ୍ଟ ଟପ୍ ଅପ୍ କରିକି 98 per person per day ଦେବ। ଯେହେତୁ ଗୋଟେ ନୂଆ ଯୋଜନା, ନୂଆ ଗାଇଡ଼ଲାଇନ୍ ଆସିବ ଏ ସ୍କୁଲ ସ୍କିମ୍ର, ଆପଣମାନେ ଜାଣିଛନ୍ତି ବିକଶିତ ଭାରତ ଜି ରାମଜୀ ଯୋଜନା ଯାହା ଆସିବ, ଗାଇଡ଼ଲାଇନ୍ ଆସିଲା ପରେ ଆଉ ଥରେ ଏ ସ୍କିମ୍ର ସମୀକ୍ଷା କରାଯିବ और ସେଇ ଅନୁସାର ଯାହା ସଂଶୋଧନ ଦରକାର ପଡ଼ିବ ସେଇଟା ସଂଶୋଧନ କରାଯିବ। ଏଇ ବିଭାଗର ଆଉ ଗୋଟିଏ ଯୋଜନା ଆଜି ଅନୁମୋଦନ କରାଗଲା, ସେଇଟା ହେଉଛି ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା। ସେ ଯୋଜନାରେ ଆଉ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଆଉ ଗୋଟେ ଶୀଘ୍ର ଯେମିତି କାମ ହେଇପାରିବ, ମାନେ ଗ୍ରାମ ସଭାରେ ଆସିକରିକି ସିଧା ଜିଲ୍ଲା ସ୍ତରରେ କେମିତି ସବୁ ପ୍ରସ୍ତାବ ଆସିବ, ସେଥିପାଇଁ କିଛି ସଂଶୋଧନ ଯେଉଁ ବିଭାଗ ଆଣିଥିଲା ସେଇଟା ଅନୁମୋଦନ କରାହେଇଛି। ଏବଂ ଆକାଉଣ୍ଟେବିଲିଟି ସୁଦୃଢ଼ କରିବା ପାଇଁ ଯେଉଁ ସବୁ ପ୍ରକଳ୍ପ 10 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ହେବ, ସେଇଠି ଗୋଟେ ମ୍ୟାଣ୍ଡେଟରୀ ଡିଫେକ୍ଟ ଲାଇବିଲିଟି ପିରିୟଡ଼ 3 ବର୍ଷ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଏଇଟା ଆଉ ଗୋଟେ ପ୍ରସ୍ତାବ ଶକ୍ତି ବିଭାଗରୁ ଆସିଛି। ସେଇଟା ହେଉଛି ଆମର ରାଜ୍ୟରେ ଯେଉଁମାନେ ଉପଭୋକ୍ତା ଅଛନ୍ତି, ସେ ଯେଉଁମାନଙ୍କ ଲୋଡ଼ 2 କିଲୋ ୱାଟ୍ରୁ କମ୍ ଅଛି, ସେମାନଙ୍କୁ ଆମର ରାଜ୍ୟରେ ପୁରା ଭାରତ ଦେଶରେ ଗୋଟେ ସ୍ମାର୍ଟ ମିଟର କରିବା ପାଇଁ ଗୋଟେ ଏମିତି ଯୋଜନା ଚାଲିଛି। ଆଉ ଏମାନେ ନିଜର ପଇସାରୁ ରେଣ୍ଟ ଦେଉଥିଲେ। ସୋ ଏଇଟା ଗୋଟେ ସରକାର ନିର୍ଣ୍ଣୟ ନେଇଛନ୍ତି କି ଏ ବର୍ଷ ପାଇଁ 735 କୋଟି ଟଙ୍କାର ପ୍ରାବଧାନ କରିଛନ୍ତି ଆଉ ଅନୁମୋଦନ ଦିଆହେଇଛି। ଏଇ ଦ୍ୱାରା 11,50,000ରୁ ଅଧିକ ଯେଉଁ ଉପଭୋକ୍ତାମାନେ ଅଛନ୍ତି, ସେମାନେ ସ୍ମାର୍ଟ ମିଟରିଂ ପାଇବେ ଆଉ ତାଙ୍କୁ ରେଣ୍ଟ ଦେବାକୁ ପଡ଼ିବନି। ଯାହା ଟଙ୍କା ଖର୍ଚ୍ଚ ହେବ ସେଇଟା ସରକାର ଗ୍ରହଣ କରିବ। ଏଇଟା ଆଶା କରାଯାଉଛି ଏହା ଯୋଗୁଁ ମାନେ ଏଫିସିଏନ୍ସି ଆସିବ, ଯେଉଁ ଆମର ଟ୍ରାନ୍ସମିଶନ ATC loss ଯାହା କହୁଛୁ ଆମେ ଇଲେକ୍ଟ୍ରିସିଟିରେ, ସେଇଟା ବି କମ୍ ହେବ। ତ ଏ ସବୁ ଯାହା ପ୍ରସ୍ତାବ ଆସିଥିଲା, ଆଜି ଏ ମନ୍ତ୍ରିମଣ୍ଡଳରେ ଏତେଟା ପ୍ରସ୍ତାବ ଥିଲା ଆଉ ଅନୁମୋଦନ ହେଲା। ଆଉ ଏହା ଏତେ ମାନେ ପ୍ରସ୍ତାବ ହେଇକି ହେଇଛି। ଧନ୍ୟବାଦ, thank you.
ଶୁଣୁଥିଲେ ଆପଣ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର ପ୍ରତିକ୍ରିୟା ରହିଥିଲା କ୍ୟାବିନେଟ୍ ମିଟିଂକୁ ନେଇ ଏବଂ ଯେଉଁ ପ୍ରସ୍ତାବଗୁଡ଼ିକୁ କ୍ୟାବିନେଟ୍ ମୋହର ମିଳିଛି ବା ମଞ୍ଜୁରୀ ମିଳିଛି ସେ ବାବଦରେ ସେ ବିଶେଷ ଭାବରେ ଉଲ୍ଲେଖ କରୁଥିଲେ। ଓଡ଼ିଶାର ବରପୁତ୍ରଙ୍କୁ ନେଇ, ସ୍ୱାଧୀନତା ସଂଗ୍ରାମୀଙ୍କୁ ନେଇ, ସାହିତ୍ୟିକମାନଙ୍କ ଜୀବନବ୍ୟାପୀ ସାଧନାକୁ ନେଇକି ବରପୁତ୍ର ଗ୍ରାମ୍ୟ ଯୋଜନାକୁ ମଞ୍ଜୁରୀ ମିଳିଥିବା ସେ ଉଲ୍ଲେଖ କରିଛନ୍ତି। ଏବଂ ଯଦି ଦେଖିବେ ଉଚ୍ଚଶିକ୍ଷା ଶିକ୍ଷକ ସେବା ଶ୍ରେଣୀରେ ମଧ୍ୟ ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଥିଲା ତାକୁ ମଞ୍ଜୁରୀ ମିଳିଛି। ତା ସହିତ ITI ପାଇଁ ଯେଉଁ ମଞ୍ଜୁରୀ ମିଳିଛି।
ଉତ୍କର୍ଷ ଆଇଟିଆଇ ପାଇଁ ମଧ୍ୟ ଯେଉଁ ପ୍ରସ୍ତାବ ରହିଥିଲା ତାକୁ ମଞ୍ଜୁରୀ ମିଳିଛି।